ରାକ୍ଷୀ ପୂର୍ଣ୍ଣିମାରେ ମହିଳା ପାଇଲେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ଏକା ସାଙ୍ଗରେ 1 କୋଟି ମହିଳାଙ୍କ ଖାତାକୁ ଗଲା ସୁଭଦ୍ରାର 5000 ଟଙ୍କା। ଏପର୍ଯ୍ୟନ୍ତ ଅନେକ ମହିଳାଙ୍କ ମୋବାଇଲକୁ ଆସିନି ମେସେଜ। ଚିନ୍ତାରେ ପଡ଼ିଗଲେଣି ମହିଳା, ଆକାଉଣ୍ଟକୁ ଆସିନି ସୁଭଦ୍ରା ଟଙ୍କା। କେହି ବି ବ୍ୟସ୍ତ ହୁଅନ୍ତୁନି, ପୁଣି ଆଜି ମିଳିବ ସୁଭଦ୍ରାର 5000 ଟଙ୍କା। ତୃତୀୟ କିସ୍ତି ଟଙ୍କା ନ ପାଇଥିଲେ ଏକା ସାଙ୍ଗରେ ପାଇବେ 15,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କ ଆକାଉଣ୍ଟକୁ ଯାଇଛି ସୁଭଦ୍ରା ଟଙ୍କା। ଏକା ସାଙ୍ଗରେ ମିଳିଲା ସୁଭଦ୍ରା ଟଙ୍କା। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ ଯାଇଛି ସୁଭଦ୍ରାର 5000 ଟଙ୍କା। ଆଉ ଲକ୍ଷ ଲକ୍ଷ ମହିଳାଙ୍କ ମୁହଁରେ ହସ ଫୁଟାଇଛନ୍ତି ସରକାର। ଏବେ କିନ୍ତୁ ସରକାର ଯାହା ବଡ଼ ଘୋଷଣା କରିଛନ୍ତି, ତେବେ ଅନେକ ମହିଳା ଚିନ୍ତାରେ ପଡ଼ିଗଲେଣି, କାହିଁକି ନା ଆକାଉଣ୍ଟକୁ ଆସିନି ସୁଭଦ୍ରା ଟଙ୍କା କି ମୋବାଇଲକୁ ଆସିନି ମେସେଜ। ତନ ତନ କରି ସବୁବେଳେ ମୋବାଇଲ ଚେକ୍ କରୁଛନ୍ତି, କିନ୍ତୁ ତଥାପି ସୁଭଦ୍ରାର 5000 ଟଙ୍କା ଆସିଥିବା ମେସେଜ ଆସିନାହିଁ, ଯାହାକୁ ନେଇ ଏବେ ସମସ୍ତେ ଦ୍ୱନ୍ଦ୍ୱରେ। କେତେବେଳେ ଆସିବ ସୁଭଦ୍ରା ଟଙ୍କା, ସେ ନେଇ ଚାହିଁ ରହିଛନ୍ତି ମହିଳା। ହେଲେ ମୋବାଇଲକୁ ଆସୁନି ମେସେଜ। ତେବେ ସରକାର ଯାହା ବଡ଼ ଘୋଷଣା କରିଛନ୍ତି, ପୁଣି ଆଜି ମିଳିପାରେ ସୁଭଦ୍ରା ଟଙ୍କା। 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିଛି ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ରାଜ୍ୟର 1 କୋଟି ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଯାଇଛି। ସେମାନଙ୍କ ମଧ୍ୟରେ କୋରାପୁଟ କୋଟିଆରେ ଆଦୌ ଟଙ୍କା ପାଇନଥିବା ହିତାଧିକାରୀଙ୍କୁ ଏକାବେଳେକରେ ତିନୋଟି କିସ୍ତି ଟଙ୍କା ପ୍ରଦାନ କରାଯାଇଛି। ଅର୍ଥାତ୍ 15,000 ଟଙ୍କା ଏକା ସାଙ୍ଗରେ କୋଟିଆ ମହିଳାଙ୍କୁ ମିଳିଛି। ଜୟପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା, ଆଉ ସେଠାରେ ବାଣ୍ଟିଥିଲେ ମୁଖ୍ୟମନ୍ତ୍ରୀ ସୁଭଦ୍ରା ଟଙ୍କା। ରାଜ୍ୟର 1 କୋଟି ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଯାଇଛି। ସେମାନଙ୍କ ମଧ୍ୟରେ କୋରାପୁଟ କୋଟିଆରେ ଆଦୌ ପାଇନଥିବା ମହିଳା ହିତାଧିକାରୀଙ୍କୁ ଏକାବେଳକେ ତିନିଟି କିସ୍ତି ମିଳିଛି। ଅର୍ଥାତ୍ 15,000 ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଯାଇଛି। ସେହିଭଳି ବିଜେପି ସରକାର କଥାରେ ନୁହେଁ, କାମରେ କରି ଦେଖାଉଛନ୍ତି, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗକୁ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ହେବାକୁ ଯାଉଛି। ଆମ ସରକାର ସବୁ ଅଞ୍ଚଳର ବିକାଶକୁ ଗୁରୁତ୍ୱ ଦେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏହାରି ଭିତରେ 762 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ କରିଛନ୍ତି। ବିଶେଷ କରି ଚାରୋଟି ବର୍ଗ, ଗରିବ, ମହିଳା, କୃଷକ, ଯୁବକ ବିକାଶକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଯଦି ଆପଣମାନେ ତୃତୀୟ କିସ୍ତି ଟଙ୍କା ନ ପାଇଛନ୍ତି, ତେବେ ପୁଣି ମାର୍ଚ୍ଚ ମାସରେ ଏକା ସାଙ୍ଗରେ ପାଇବେ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଅର୍ଥାତ୍ ଚାରୋଟି କିସ୍ତି ଟଙ୍କା ଆପଣମାନେ ଏକା ସାଙ୍ଗରେ ପାଇବେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।